କାଲି ରାତିରେ ତ ବର୍ଷା ଆପଣମାନେ ଜାଣିଥିବେ, ରାତି ସାରା ବର୍ଷା, ସକାଳୁ ସକାଳୁ ବର୍ଷା। ସେ ରାତି ବର୍ଷାରେ ଭିଜି ଆପଣ।
ଆଜି ବର୍ଷାରେ ଦି ଭାଇ ଯାକ ଚାଲୁ, କୁଆଡ଼େ ଟିକେ ବୁଲା ବି ହବ, ପ୍ଲସ୍ କାମ ବି ହେଇଯିବ।
କିଲୋ ନେବ 180।
କିଲୋ 180 ଟଙ୍କା ନା?
ଅଧ କିଲୋକୁ 90।
ଏଇଟା?
ଏଇଟା 200।
ହର ହର ମହାଦେବ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଏବେ ହେଇଛି ସକାଳ 6ଟା ବାଜିଲାଣି। ରାତି ସାରା ବର୍ଷା ହେଇଛି। ସକାଳ ଦେଖିଲି ପୁରା ମାହୋଲ ପୁରା ଚେଞ୍ଜ ହେଇଯାଇଛି। ସତରେ ବହୁତ ବଢ଼ିଆ ଲାଗୁଛି। ଆଜି କୁଆଡ଼େ ଯିବାନି, ଘରେ ହିଁ ଅଛି। ସକାଳୁ ଇଚ୍ଛା ହେଉନି ଜିମ୍ ଯିବା ପାଇଁ। ଏଇ ବର୍ଷା ପାଗରେ ଜିମ୍ ଯିବା ଇଚ୍ଛା ହେଉନି। ସକାଳେ ଯେମିତି ବର୍ଷା ହେଉଛି, ମାନେ ଦିନଟା କେମିତି କ'ଣ ହେବ ମୁଁ ଜାଣିନି। ତ ଚାଲ କଫି ପିଇବି, ତାପରେ ଦେଖିବା କ'ଣ ଅଛି। ବର୍ତ୍ତମାନ ଏବେ 8ଟା ବାଜିଲାଣି। 8ଟା ବାଜିଲା ପରେ ଏବେ ଟିକେ ବର୍ଷା କମିଛି ଟିକେ। ତ ସକାଳୁ ସକାଳୁ ରୁଟି ଗୁଡ଼, ଗୋଟେ ରୁଟି ଥିଲା ରାତିର, ଗୁଡ଼ ଟିକେ ଗାଈକି ଆମେ ଦେଇଦେବା ସକାଳୁ ସକାଳୁ। ବାବା ଚାଲନ୍ତୁ, ଗାଈକି ତ ଆମେ ଖାଇବାକୁ ଦେଇଦେଲେ, ଏଥର ଆମେ କିଛି ଖାଇବା, କାରଣ ଘରେ ରହିଲେ ଖାଲି ଭୋକ ଲାଗୁଛି ସତରେ କ'ଣ ଖାଇବାକୁ। ତ ସକାଳୁ ସକାଳୁ କ୍ଷୀର ଆସିଗଲା। କ୍ଷୀର ସହିତ କ'ଣ ସବୁ ମିଶେଇ ମୁଁ ଖାଉଛି ଆପଣଙ୍କୁ ଦେଖାଉଛି। ତ ସକାଳର ଏଇଟା ସବୁଠୁ ବେଷ୍ଟ ବ୍ରେକଫାଷ୍ଟ ଯେଉଁ କୁହନ୍ତି, ଏଇଟା ବ୍ରେକଫାଷ୍ଟ ସକାଳର ବହୁତ ବଢ଼ିଆ ଜିନିଷ। ସବୁ ପ୍ରକାର ଆ ଦେହରେ ଡ୍ରାଏ ଫ୍ରୁଟ୍ସ ପକେଇଛି, ତା ସହିତ କଦଳୀ ମଧ୍ୟ ପକେଇଛି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଖାଇଦେଇକି ଆରମ୍ଭ କରିବା ଆମ ଭିଡ଼ିଓକୁ। ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ହେଲାଣି 7:30 ହେଲାଣି, ଆଉ ତଥାପି ବର୍ଷା ସେମିତି ମଧ୍ୟ ଦେଖନ୍ତୁ, ଓଦା ମଧ୍ୟ ଟିକେ ହେଇଛି ଆଜି। ଆହା, ତ ବର୍ଷା ଯେତେବେଳେ ଛାଡ଼ୁନି ଆମେ କ'ଣ କରିବା? ମୁଁ ଭାବୁଛି ଆଜି ଗୋଟେ ଛୋଟ ଦିନର କଥା ମନେ ପଡ଼ିଲା, ଗୋଟେ ଡଙ୍ଗା କରିବା। ଡଙ୍ଗା କରି ପାଣିରେ ଛାଡ଼ିବା। ପାଣି ତ ବେଶୀ ନାହିଁ, ଛାତ ଉପରେ ପାଣି ଥାଉ। ତ ଚାଲ ଆଗ ଡଙ୍ଗା ପ୍ରସ୍ତୁତ କରିବା। କେମିତି ଡଙ୍ଗା ହେଉଥିଲା ଛୋଟବେଳେ ଆମେ କରୁଥିଲେ କାଗଜରେ ଡଙ୍ଗା କରେ, ସେମିତି କରିବା। ତ ବର୍ତ୍ତମାନ ହେଇଗଲା ଆମର ଏଇ କାଗଜ ଡଙ୍ଗାକୁ ଆମେ ଛାତ ଉପରେ ଛାଡ଼ିବା। ଚାଲ ଏଥର ଆମେ ଛାଡ଼ିବା। ବାସିଲା ଦେଖନ୍ତୁ। ବର୍ଷା ଛାଡ଼ିବାର ନାହିଁ। ମୁଁ ଟିକେ କଟକ ଯିବି ବୋଲି ଭାବିଛି, କ'ଣ ହେଉଛି ଦେଖି। ମାନେ ଥଣ୍ଡା ଲାଗୁଛି, ଆଉ ବର୍ଷାର ମଜାଟା କିନ୍ତୁ ନିଆରା ଥାଏ, ଆଉ ଭିଜିବାଟା ନିଆରା ଥାଏ। ଗଛ ବୃଛ ପୁରା ପୁରା ଗ୍ରୀନ୍ ଦେଖାହେଉଛି, ସବୁଆଡ଼େ ପାଣି ସମସ୍ତେ ପାଇଲେ। ଯେମିତି ମାଟିକି ପାଣି ଆବଶ୍ୟକ ହେଉଥିଲା, ଗଛମାନଙ୍କୁ ମଧ୍ୟ ଆବଶ୍ୟକ ହେଉଥିଲା, ଏଇ ପଶୁ ପକ୍ଷୀମାନଙ୍କୁ ଆବଶ୍ୟକ ଥିଲା। ଏଇ ବର୍ଷାଟା ଆଜି ସତରେ ମେଣ୍ଟେନ୍ କରିଦେଲା ସମସ୍ତିକି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା। ବର୍ଷା ଭାଇ ଜମା ଛାଡ଼ିବାରେ ନାହିଁ, ଦେଖନ୍ତୁ ଆପଣ ଦେଖାଉଛି, ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଚନ୍ଦକା। ଆଜି ଲିପୁ ଭାଇ ଅଛି ସେଇଠି, ତାକୁ ତାଙ୍କର ମୋର ଯିବୁ ଆଉ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଭାଇ ମୁଁ ଆସି ପହଞ୍ଚିଲି ଚନ୍ଦକା ପାଖାପାଖି, ଆଉ ଯାଉଛି ଏବେ। ଭାରି ମାନେ ବର୍ଷା, ମାନେ ସାଂଘାତିକ ବର୍ଷା, ସତରେ ବହୁତ ଜୋରେ ବର୍ଷା। ନିଜେ ଡ୍ରାଇଭିଂ କରି ଯାଉଛି ବହୁତ ଦିନ ପରେ, ଏକା ପୁଣି ଅଛି, କେହି ନାହାନ୍ତି ମୋ ପାଖରେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଲିପୁ ଭାଇର ଅଫିସ୍ ପାଖାପାଖି। ଆଉ ଏବେ ଏଇଠି ଦେଖନ୍ତୁ, ତାଙ୍କ ଅଫିସଟା ଏଇଠି ଅଛି, ଆଉ ସେ ଆସିବ, ଆସିଲେ ଯିବା। ବର୍ତ୍ତମାନ ଆମର ଭାଇ ଆମର ପଳେଇ ଆସିଲେ ଲିପୁ ଭାଇ। ଲିପୁ ଭାଇ ଆଜି ଡ୍ରାଇଭିଂ କରି, ମୁଁ ବସିକି ଯାଉଛି, କାରଣ ମୁଁ ଘରଠୁ ଚଲେଇକି ଆସିଲି ନା, ଡ୍ରାଇଭିଂ କରିକି ଲିପୁ ଭାଇ ଏବେ ଚଲେ। ଲିପୁ ଭାଇ କେମିତି ଅଛ?
ଭଲ ଅଛି।
ଭଲ ଅଛ ତ? ଆହୁରି ଭଲ ଅଛ ନା?
আর ଆମର ନୂଆ ଗାଡି କିଣା ହେଲା।
ଏ ନାଇଁ ନାଇଁ, ଏଇଟା
ଆଜି ବର୍ଷାରେ ଦି ଭାଇ ଯାକ ଚାଲୁ, କୁଆଡ଼େ ଟିକେ ବୁଲା ବି ହବ, ପ୍ଲସ୍ କାମ ବି ହେଇଯିବ।
ସମସ୍ତେ ଅନେଇଥାନ୍ତି ବର୍ଷା ପାଗରେ ଟିକେ ବୁଲିଲେ ଟିକେ ଭଲ ଲାଗିବ, ମାଇଣ୍ଡ ଫ୍ରି ଲାଗିବ, ମନ ଶାନ୍ତି ଲାଗିବ, ଟିକେ ନେଚରକୁ ବି ଏନ୍ଜୟ କରିବେ। ତ ଆମେ ସେଇ ଇଏ ନେଇକି ଯାଉଛୁ ଆଗକୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଗକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଭାଇର ମୋର ଆସି ପହଞ୍ଚିଲୁ ନରାଜରେ। ଆଉ ଏଠାରେ ଏମିତି ପାଗକୁ ଆଉ ଏ ପରିବେଶ ଏତେ ସୁନ୍ଦର ଲାଗୁଛି ସତରେ।
ଆଜି ସବୁଠୁ ଏକ୍ସେଲେଣ୍ଟ ଲାଗୁଛି।
ବଢ଼ିଆ ଲାଗୁଛି ନା?
ତ ମେଘୁଆ ପାଗକୁ ପବନ।
ଓହ,
ଉପରେ ମାନେ ବାଦଲ ବି ଚାଲିଛି।
ବର୍ଷା ବାଦଲ। ଏତେ ବଢ଼ିଆ ଲାଗୁଛି ମତେ। ଏଇଟା ଫୁଲ ହେଇଯିବ ପାଣିରେ, ତାର ମଧ୍ୟ ଭିଉଟା ମଧ୍ୟ ଦେଖିବ। କେତେ ଲେଖା ଏରା ସବୁ?
କିଲୋ ନେବ 180।
କିଲୋ 180 ଟଙ୍କା ନା? ଏଇଟା?
ଏଇଟା 200।
200 ନା?
ଏଇଟା ଗୋଟେ ଦେଖିବା, ଏଇଟା କ'ଣ? ଏଇଟା କ'ଣ?
ଇଏ ସାର୍ ଆରବ ମାଲ।
କ'ଣ?
ଆରବ ମାଲ।
ଆମ ଏଠୁ କଣ ଇଣ୍ଡିଆନ କଣ?
ଏ କ'ଣ?
କ'ଣ ଜିନିଷଟା ଏଇଟା?
ଖଜରା, ଖଜରା।
ଖଜରା। ଇଏ କ'ଣ ଖଜରା ଭାଇ?
ଆମ ଏଠି କଣ ସାର୍ ମଞ୍ଜି, ଏଟା ମଞ୍ଜି ଅଛି, ଏଠି କିଣା ମଞ୍ଜି ଅଛି।
ହୁଁ ହୁଁ ହୁଁ
ଯୋଉ ଖଜରା ସାର୍ ପ୍ୟାକେଟ୍ ହେଇକି ଆସେ।
ଏ କୋଉଠୁ ଆଣିଛ ଏଇଟା? ହୁଁ।
ଗୋଟେ ନୂଆ ଜିନିଷଟା ମୁଁ ଜାଣିନି। ଏଇଟା ବିଷ ବିଷ ନୁହଁଟି? ଯେମିତି ଚଖେଇଲ ସେମିତି ଦିଅ, ପାଟିରେ ଟିକେ ଦିଅ। କହିଲ କାଇଁ ସ୍କାନର ଦେଖେଇଲ।
ତ ବର୍ତ୍ତମାନ ଭାଇ ଆମର ଆଣିଛନ୍ତି ଜାମୁକୋଳି। ତ ବର୍ଷକୁ ଥରେ ହେଉଛି ଜାମୁକୋଳି, ଆଉ ଭାଇ ଆଣିଛନ୍ତି, କହିଲେ ଖାଇକି ଯିବା। ଟିକେ ଟିକେ କଫି ପିଇଲୁ ଆଉ ଜାମୁକୋଳି ଟିକେ ନେଇକି ଯାଉଛୁ। ଆଉ ବର୍ଷା ତ ପୁଣି ଆସିଲାଣି। ଭୁବନେଶ୍ୱର ବର୍ଷା ଥିଲା, କିନ୍ତୁ କଟକରେ ନଥିଲା। ଏବେ କଟକରେ ବର୍ଷା ଆସିଲାଣି। ଥରେ
ତ ଗୋଟେ ଥର ଖାଇବା କଥା ସଫିସିଏଣ୍ଟ।
ନିଶ୍ଚୟ ନିଶ୍ଚୟ।
ଯୋଉ ସମୟରେ ହବ ସେ ସମୟରେ ସଫିସିଏଣ୍ଟ ଖାଇବା କଥା। ଆଉ ଭଲ ବି ଲାଗୁଛି ଖାଇବା ପାଇଁ।
ତ ଯିବା ଭାଇ।
ହୁଁ, ଚାଲ। କହିଦେବା ଯାଇକି ତାକୁ।
ବାଏ।
ମ୍ୟାଡ଼ାମ କହିଦେଇକି ଆସିବା।
ବାଏ ଭାଇ, ଚାଲିଲେ। ହଁ, ବାଏ, କାଲି ଯିବା।
କାଲି।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବର୍ଷା ସେମିତି ଟିକେ କମିଥିଲା। କଟକ ଆଡ଼େ ତ ବର୍ଷା ନଥିଲା, ଏଠି କିନ୍ତୁ ଆସିଲେ ବହୁତ ବର୍ଷା ହେଲା ଭୁବନେଶ୍ୱରରେ। ଏ ଜଷ୍ଟ ଛିଡ଼ା ହେଇଛି, ପୁଣି ବର୍ଷା ଆରମ୍ଭ ହେଲା। ଭାବୁଥିଲି ଟିକେ ବସିବି, କୁଆଡ଼େ କ'ଣ କରିବି। ତ ଏ ବର୍ଷାରେ ଚିପ୍ସ ଟିକେ ଆଣିଦେଲି, ଟିକେ ଖାଇବା। ଆଉ ଏଇଟା ଆକ୍ଚୁଆଲି ବହୁତ ଦିନ ହେଲା ଥୁଆ ହେଇଥିଲା ଘରେ। ଆମ ମାନେ ଲବ କୁସୁମ କିଏ ଦେଇଥିଲା, ମୁଁ ତାଙ୍କୁ ଦିଏନି ଜମା ଖାଇବାକୁ। ସନ୍ଧ୍ୟା ସମୟରେ ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି। ଆପଣ ମଧ୍ୟ ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କୁ, ମୁଁ ଦେଖାଉଛି। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଟିକେ ବର୍ଷା କମିଛି, ତାପରେ ମୁଁ ଆସିଲି। ଏବେ 6:30 ପାଖାପାଖି ହେଲାଣି, 6:45 ହେଲାଣି, ସରି। ତ ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଏଇଠୁ ଆଉ ଭିଡ଼ିଓ କରିନଥିଲି ସନ୍ଧ୍ୟାବେଳଠୁ, କାରଣ କାଲି ଯେଉଁ ବର୍ଷା ବର୍ଷା ହେଲା, ଭିଡ଼ିଓ କରିନଥିଲି। ଆଜି ସକାଳୁ ଭିଡ଼ିଓ କରିଛି। ଏବେ ଟାଇମ୍ ହେଲାଣି ସକାଳ 8ଟା ବାଜିଲାଣି, ଆଉ ବର୍ଷା ବି ଛାଡ଼ି ଯାଇଛି। ପାଗ ତ ବହୁତ ବଢ଼ିଆ ଦେଇଛି। ତ ଚାଲନ୍ତୁ ବୁଲିବା। ସକାଳୁ ସକାଳୁ ବର୍ଷା ହେଉଥିଲା, ସକାଳ 7ଟା 7:30 ଯାଏ ବର୍ଷା ହେଉଥିଲା। ଏବେ ଜଷ୍ଟ ଛାଡ଼ିଛି ବର୍ଷା। ଆଉ ମୁଁ ଭାବୁଛି ଟିକେ ଜଳଖିଆ କରିକି ଗାଧେଇ ପାଧେଇ ମନ୍ଦିର ଯିବି, ତା ସହିତ ଆମର ସିଆଡ଼େ ଟିକେ ବୁଲିକି ଆସିବି। ବିଲ ଆଡ଼େ କେମିତି କ'ଣ ପାଣି ଫାଣି ହେଇଛି ସବୁ ଆପଣଙ୍କୁ ଦେଖେଇବି। ପାଣି ଚାରିଆଡ଼େ। ରାତିରେ ତ ବର୍ଷା ଆପଣମାନେ ଜାଣିଥିବେ, ରାତି ସାରା ବର୍ଷା, ସକାଳୁ ସକାଳୁ ବର୍ଷା। ପାଣି ଚାରିଆଡ଼େ। ଏଇଟା ଶୁଖିଲା ହେଇ ପଡୁଥିଲା, ଦେଖ ମାଛ ଧରୁଛନ୍ତି ଲୋକ। ସନ୍ତ ଯାଇଥିଲା ଜୋର ଆଡ଼େ ଯାଇଥିଲା, ଜୋର ପୁରା ପାଣି ବାହାରିଛି ନା? ହଁ,
ପାଣି ତ ପୁରା ଫୁଲ ସବୁବେଳେ।
ନା ସବୁଆଡ଼େ। ଓହୋ।
ସେଠି ତ ଆହୁରି ଅଧିକା ପାଣି।
ସେଠି ଆରେ ହଁ, ଆମ କୁକୁର ବିଗୁର ଆସୁଛନ୍ତି।
ଚାଲିକି ଆସୁଛନ୍ତି ଦେଖୁନ। ଏଇଠୁ ଟିକେ କମ ପାଣି, ସେଠୁ କିନ୍ତୁ ପୁରା।
ଆରେ କିଏ ବର୍ଷା କହିଲୁ ରାତି ସାରା କାଲି ନା?
ପ୍ରବଳ ବର୍ଷା ପୁରା ବସଷ୍ଟାଣ୍ଡ ପୁରା ସକାଳୁ ରାତି ଯାଏଁ।
ରାତି ସାରା। ଆରେ ମୋର ନୁହଁ, ରାତି 4ଟା ନିଦ ଭାଙ୍ଗିଲା, ମାନେ ଦେଖିବ ବର୍ଷା ସାଙ୍ଘାତିକ କାଚୁଥିଲା ଯେତେବେଳେ, ନା ବନ୍ଦ ହବାର ନଥିଲା। ଲାଇନ କିନ୍ତୁ ଏଇଆ ଥିଲା, କରେଣ୍ଟ ପୁରା ଥିଲା।
କରେଣ୍ଟ ଥିଲା।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଥିଲି ଆମ ଏଇପଟୁ, ଆପଣଙ୍କୁ ଦେଖେଇଥିବି, ବାରମ୍ବାର ଦେଖେଇ ଭିଡ଼ିଓ ଏଇ ଯାକ କରିଥିବି। ଏ କେତେ ଶୁଖିଲା ହେଇ ପଡ଼ିଥିଲା, ଏବେ ଦେଖନ୍ତୁ କେତେ ପୁରା ପାଣି ହେଇଯାଇଛି କାଲି ଯୋଉ ବର୍ଷା।
ଖାଲଟା ବୋଲି ଏତେ ପାଣି ହଉଛି।
ଇରେ ବାପରେ!
ଆମ କୁକୁ ବା ସକାଳ 8ଟାରୁ ରହିଲି।
ଦେଖନ୍ତୁ, ମୁଁ ଦେଖେଇବି ଜୋରକୁ, ଚାଲନ୍ତୁ ଯିବା, ଦେଖେଇବି କେତେ ପାଣି ସେଠି ହଉଛି ଏଇପଟେ।
ନଟେ ଶନି ବାହିନୀ କୁଆ ଗଲେ ରେ?
ଚାଲିକି ଯାଉଛି, ପାଣି କେତେ ହେଇଛି। ବାह, ଗୋଟେ ରାତି ବର୍ଷାରେ ଏମିତି ହେଇଯାଇଛି ଭାବ। ଆଜି ଯଦି ଗୋଟେ ଦିନ ବର୍ଷା ହେଲେ କଣ ହବ ଅବସ୍ଥା। ପାଣି, ଲୋକମାନେ ଆଜି ସକାଳୁ ସକାଳୁ ଟିକେ ବୁଲୁଛନ୍ତି, ତା ସହିତ ମାଛ ବି ମାରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ବର୍ଷା ଏବେ ଛାଡ଼ି ଯାଇଛି, ପାଣି ମଧ୍ୟ ସେମିତି ବଢୁଥିଲା, ପାଣି ଟିକେ କମିଗଲେ, ପୁଣି ବର୍ଷା ଆସିଲେ। ଆଉ ଏବେ ଚାଲନ୍ତୁ ଆମେ ଯିବା। ଆଉ ଏଠି ପଡ଼ିବ, ବଞ୍ଚିବା ମୁସ୍କିଲ ଏଠି। 10-15 ଫୁଟ ଏଇଟା ଇଏ ପୁରା ତଳଟା ରହୁଛି। ହଉ ରାକେଶ, ଚାଲ ଯିବା।
ଚାଲ ଯିବା। ବିଗତ 5-7 ବର୍ଷ ପରେ ଗୋଟେ ବନ୍ୟା ଆସୁଛି ମାନେ ଆମ ଏ ଜାଗାକୁ। ଆଉ ଆଗରୁ ତ ଆସିଥିଲା, ଏବେ ସବୁ ପାଚେରୀ ଫାଚେରୀ ସବୁ ହେଇଯାଇଛି ଘର।
ବାକି ସେ ଯୋଉ ସାପ ବାହାରିଥିଲା, ଦେଖିକି ଚାଲ ହେଲା। ଏ ସ୍ୱାଧୀନ, ଆସ।
ଆସ।
ଏବେ ହେଲାଣି ଦିନ 11ଟା ଟାଇମ୍ ହେଲାଣି। ଆଉ ମୁଁ ଟିକେ, ବର୍ଷା ତ ଏବେ ଛାଡ଼ି ଯାଇଛି, ମୁଁ ଟିକେ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବି। ଆଉ ଟିକେ କାମ ଅଛି, ଟିକେ ଯିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ ଟିକେ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆଜି କାଲି 2 ଦିନ ଯାକ ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଥରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, thank you.